ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ସବୁ ଆଶାୟୀ ପ୍ରାର୍ଥୀ ଥାଆନ୍ତି, ସେମାନଙ୍କ ଯଦି ତାଙ୍କ ସୁହାଇଲା ଭଳି ସିଟ୍ ନ ହେଇଥାଏ, କାହା ମନରେ ଅସନ୍ତୋଷ ଥାଇପାରେ। କିଏ ଯଦି ଚାହୁଁଥିବ ତା ସୁବିଧା ଅନୁସାରେ ରିଜର୍ଭେସନ୍ ହେଇଛି, ତାକୁ ସୁହାଇଲା ଭଳି, ସେ ଖୁସି ହେଉଥିବ। ଏଥିରେ କିଛି ଦଳର ଜାୟଜ କିଛି ନାହିଁ। ଦଳ ସଂଗଠନ ଉପରେ ବିଶ୍ୱାସ କରେ ଏବଂ ସଂଗଠନ ଯଦି ଥିବ, ତାହେଲେ ସେ ଯିଏ କ୍ୟାଣ୍ଡିଡେଟ୍ ହଉ, ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ହଉ, ସେଥିରେ ଜିତିବାରେ କିଛି ଅସୁବିଧା ନାହିଁ। ତେଣୁ ସ୍ୱାଭାବିକ ଭାବରେ ଆମ ଦଳ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଅଛି। ଆମେ ରିଜର୍ଭେସନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଅବଜେକ୍ସନ କରିବା, ଯାହାକୁ ନ ସୁହାଇଲା ସେ ଅବଜେକ୍ସନ କରିବ, ସ୍ୱାଭାବିକ କଥା। ସେ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ହୁଏ ଏଇଟା। ତେଣୁ ସିଏ ଅଭିଯୋଗ କରିବେ। ଅଭିଯୋଗର ଯଦି କିଛି ସତ୍ୟତା ଥିବ, ପରିବର୍ତ୍ତନ ହେବ। ଯଦି ସତ୍ୟତା ନଥିବ, ଯାହା ଅଛି ସେଇଟା ରହିବ। ଅସନ୍ତୋଷ ଯେଉଁ କଥା କହୁଛନ୍ତି, ମୁଁ ସେ ଅସନ୍ତୋଷର ଆଧାର ବୁଝିପାରୁନି। ଅସନ୍ତୋଷ ଯଦି ଗୋଟିଏ ସିଟ୍ରେ ଜଣେ ସେଇ ସିଟ୍ର ବ୍ୟକ୍ତି ଅସନ୍ତୋଷ ଥାଏ, ସେ ସିଟ୍କି ନ ପାଉଥିବା ଲୋକ ସେ ଖୁସି ଥିବ। ତେଣୁ ସେଥିରେ ସନ୍ତୋଷ ଅସନ୍ତୋଷ ଏଇଟା ବ୍ୟକ୍ତି ଆଧାରିତ, ଏଟା ଦଳ ଆଧାରିତ ନୁହଁ। ତେଣୁ ଦଳ କର୍ମୀମାନେ ସ୍ୱାଭାବିକ ଭାବରେ ତାଙ୍କ ସିଟ୍କି ଚାହିଁ କ୍ୟାଣ୍ଡିଡେଟ୍ ଦେବେ, ସିଟ୍କି ଚାହିଁ ଜିତେଇବେ। ମୁଁ ଭାବୁଛି ଯେତିକି ମୋ ଜିଲ୍ଲାରେ ହେଇଛି, ମୁଁ ଅନ୍ୟ ଜିଲ୍ଲା କଥା କହିପାରିବିନି, ସମ୍ପୂର୍ଣ୍ଣ ଭାବରେ ଫର୍ମାଟ ଅନୁସାରେ ହେଇଛି ଏବଂ ରିଜର୍ଭେସନ କ୍ୟାଟେଗୋରୀକି ଚାହିଁକିରି ହିସାବ କରି କରାହେଇଛି। ଦେଖନ୍ତୁ, କୃଷିକି ନେଇ ଯେତେ ଗୁଡ଼ାକ ଦାବି ଓଡ଼ିଶା ସରକାର ରଖିଛନ୍ତି, ସ୍ୱାମୀନାଥନ କମିଟି ରିପୋର୍ଟ ଠାରୁ ଆରମ୍ଭ କରି କୃଷିର ଯେଉଁ ସହାୟକ ମୂଲ୍ୟ ଯେତିକି ହେବା କଥା, ୟା ପାଇଁ ନିର୍ଦ୍ଧାରଣ କରିବା ପାଇଁ କେନ୍ଦ୍ରରେ ଯେତିକି ଦାବି ରଖିଛନ୍ତି, ସେଥିରେ ଓଡ଼ିଶା ନିଶ୍ଚିତ ଭାବରେ ଏକ ମଡେଲ ରାଜ୍ୟ। ଆମେ ସର୍ବସମ୍ମତିକ୍ରମେ ଏଠି ବିଧାନସଭାରେ ପାରିତ କରିଥିଲୁ ଏବଂ ସେଇଟା ମଧ୍ୟ ଏପର୍ଯ୍ୟନ୍ତ ପାଳନ ହେଇନି କିମ୍ବା ଘୋଷଣା ହେଇନି କେନ୍ଦ୍ର ସରକାରଙ୍କ ପାଖରେ। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଫୋକସ୍ କରିଛନ୍ତି ଏବଂ ଦାବି ରଖିଛନ୍ତି। ଏଠି ମିଡିଏଟିଂରେ କେଉଁଠି ବିକ୍ରି ହୁଏ ସେ କଥା ଆପଣ କେଉଁଠି ଦେଖିପାରିବେନି। କିନ୍ତୁ ଆପଣ ଧାନ କ୍ରୟ କ୍ଷେତ୍ରରେ ହଉ, ଧାନ କ୍ରୟ କ୍ଷେତ୍ରରେ ସରକାରୀ ସ୍ତରରେ ଯେତିକି ବ୍ୟବସ୍ଥା କରାହେଇଛି, ଆମର ମଣ୍ଡି ମାଧ୍ୟମରେ ଧାନ ସଂଗ୍ରହ କରିବା, ଇଏ ଗୋଟେ ସବୁଠାରୁ ବଡ଼ ଉପଲବ୍ଧି ଓଡ଼ିଶା ସରକାରଙ୍କର ଯେ କୃଷକର ପ୍ରାୟ 95% ତାଙ୍କର ଉତ୍ପାଦିତ ଶସ୍ୟ, ଧାନ, ମୁଗ, ବିରି, ଏଗୁଡ଼ା ସବୁ ଜିନିଷ ସରକାରୀ ସ୍ତରରେ ସଂଗୃହୀତ ହେଉଛି।